କାଲି ହେବ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସନ୍ଧ୍ୟା 6ଟାରେ ଶପଥ ନେଇପାରନ୍ତି ନୂଆ ମୁହଁ। ଫୋନ୍ ପାଇ ଦିଲ୍ଲୀରେ ପହଞ୍ଚୁଛନ୍ତି ନେତା। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡାଙ୍କୁ ନେଇ ଚର୍ଚ୍ଚା। ଜେଇ ମେନ୍ ପରୀକ୍ଷା ତାରିଖ ଘୋଷଣା। ଜୁଲାଇରୁ ଅଗଷ୍ଟ ଭିତରେ ପରୀକ୍ଷା କରିବାକୁ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 6,80,000 ଆଶାୟୀ କରିଛନ୍ତି ପଞ୍ଜୀକରଣ। ଇଞ୍ଜିନିୟରିଂ ଓ ମେଡିକାଲ ଆଡମିସନ ପାଇଁ ଜେଇ ମାର୍କ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟକୁ ଆସିବ 1.5 ଲକ୍ଷ କୋଟିର ନିବେଶ। ପାଞ୍ଚଟି ପ୍ରକଳ୍ପର ସମ୍ପ୍ରସାରଣ ନେଇ ଅନୁମତି ଦେଲେ ସରକାର। ମୁଖ୍ୟମନ୍ତ୍ରୀ କହିଲେ, 27,000 ଲୋକଙ୍କୁ ମିଳିବ ନିଯୁକ୍ତି। 2030 ସୁଦ୍ଧା ଓଡ଼ିଶାର ଇସ୍ପାତ ଉତ୍ପାଦନ ଟପିବ 100 ମିଲିୟନ ଟନ୍। ଏଥର ରଥକୁ ଯାଇ ଛେରା ପହଁରା କରିବେ ଗଜପତି ମହାରାଜ। ଅଣସରରୁ ଠାକୁର ସୁସ୍ଥ ହେବା ନେଇ ରାଜାଙ୍କ ପାଖରେ ଖବର ପହଞ୍ଚାଇଲେ ଦଇତାପତି। ଗଜପତି କହିଲେ, ନିଜେ କରିବେ ଛେରା ପହଁରା। ଏବଂ କରୋନା ବଦଳାଇ ଦେଲା ଜୀବନ। ମୁରବୀଙ୍କ ମୃତ୍ୟୁ ପରେ ବେସାହାରା ହୋଇଗଲା ପରିବାର। ଭୋକ ଉପାସରେ ଜିଉଁଛନ୍ତି ନବରଙ୍ଗପୁର ଉମରକୋଟର ସନ୍ତୋଷ କୁମାର ମହାରଣାଙ୍କ ପୁଅ, ଝିଅ ଓ ପତ୍ନୀ।